ମାନେ ସମସ୍ତେ ଜାଣିଛ ନା, ଗୋଟେ ଆର୍ଟରେ ଗୋଟେ ନୂଆ ବହି ଆସିଛି? ଜାଣିଛ? ଲିପ୍ସା ଜାଣିଛୁ? ଜାଣିଛ? ଆରାଧ୍ୟ ଜାଣିଛ? ସମସ୍ତେ ଜାଣିଛ ତ? ଜାଣିଛ? ମାନେ ଏଇ ଯୋଉ ନୂଆ ବହିଟା ଆସିଛି, ତମେ ଦେଖିଛ ନା ଦେଖିନ? ଏଇ ଯୋଉ ନୂଆ ବହି ଗୋଟେ ଆସିଛି, ଆର୍ଟର ଗୋଟେ ନୂଆ ବହି ଆସିଛି, ଆମେ ଏଇ ନୂଆ ବହି ପଢେଇବା, କ'ଣ ୟା ଭିତରେ ଅଛି ଜାଣିବା। ଦେଇଛି ଇନ୍ଦ୍ରଧନୁ, ଆଉ ଏଇଟା କ'ଣ? କଳା ଆଉ ଶିକ୍ଷା। ବୁଝିପାରିଲ? କଳା ଶିକ୍ଷାକୁ ତମକୁ କେମିତି ଭାବରେ ପଢାଯିବ, ସେଟା ଗୋଟେ ନୂଆ ବହିରେ ଦେଇଛି। ତମେ ଦେଖିଆ କହିଲ ଦେଖିଆ, କଳା ମାନେ କ'ଣ? କଳା ମାନେ କ'ଣ ବୁଝୁଛ? ଏ କାଳିମା, କଳା ମାନେ କ'ଣ ବୁଝୁଛ କୁହ? କାଳିଆ ମୁହଁ।
କହିଲା ନାଚ ଗୀତ ଏଗୁଡାକ ସବୁ।
Very good Bipula, very good Bipula, very good. ତାଳି ହେଇଯାଉ ବିପୁଲା ପାଇଁ ଗୋଟେ। ଆଉ କଳା ମାନେ ହଉଛି ନାଚ ଗୀତ। ନାଚ ଗୀତ ସହିତ ବି ଆଉ କିଛି ଅଛି, ହେଲା? ଗପ ଶୁଣ, ନା ନା, ଶୁଣ, ମୋ କଥା ଶୁଣ। କଳା ମାନେ ତମେ ଯୋଉଟା ଦେଖୁଛ, ଗୋଟେ ପାଛିଆ ବୁଣିବାଟା କଳା। ତମେ ଯୋଉ ବୁଣା ବୁଣି, ଯାହା ବି ସବୁ ବୁଣା ବୁଣି ଜିନିଷ କରୁଛନ୍ତି, ଯାହା ବି ବୁଣା ବୁଣି ଜିନିଷ କରୁଛନ୍ତି, ସେଇଟା ଗୋଟେ କଳା, ହେଲା? ପଥରରେ ଖୋଦେଇ କରିକି ଯାହା ବି ମୂର୍ତ୍ତି ବନଉଛନ୍ତି, ସେଟା ବି ଗୋଟେ କଳା। ଚିତ୍ର ଆଙ୍କୁଛନ୍ତି, ସେଇଟା ବି ଗୋଟେ କଳା। ନାଚ ଗୀତ ବି, ସେଇଟା ବି ଗୋଟେ କଳା, ହେଲା? ମାଟିରେ ଯୋଉ ତିଆରି କରୁଛନ୍ତି, ହେଲା, ମାଟିରେ ଯୋଉ ଆମେ ତିଆରି କଣ କରୁଛନ୍ତି? କୁମ୍ଭାର ମାଟିରେ କଣ ତିଆରି କରେ? ଯାହା ବି ସବୁ ତିଆରି କରେ, ହେଲା, ସେଟା ବି କଳା। ବୁଝିପାରିଲ? ସବୁ ଜିନିଷ, ବ୍ୟାଗ ହଉ, ଟେଡି ବିୟର, ଯୋଉଟା ଆମେ ଟେଡି ଯୋଉ ବନଉନାହାନ୍ତି, ଟେଡି, ସେଇଟା ବି ଗୋଟେ କଳା, ହେଲା? ଆଉ ଯାହା ବି କାଠର ଜିନିଷ ଯେତିକି, ପଲଙ୍କ ଫଲଙ୍କ, ଡ୍ରେସିଂ ଟେବୁଲ, ଯାହା ବି କାଠରେ ବି ମୂର୍ତ୍ତି ବନା ହଉଛି, ହେଲା, ସେଟା ବି କଳା। ସବୁ ଜିନିଷ କଳା। ବୁଝିପାରୁଛ ନା ନାଇଁ? କଳା ମାନେ କଣ? ଖାଲି କହିବନି ଯେ ଚିତ୍ର ଆଙ୍କିବାଟା କଳା। ନାଚ ଗୀତ, ତାର କଣ ବୁଝିଲ? କୋଉଟା କୋଉଟା କଳା? ଆଉ ମାଠିଆ ମାନେ ଯୋଉଟା ମାଟିରେ ଗଢିବା ଜିନିଷଟା, ପାଛିବା, ସବୁ ଜିନିଷ କଳା। ତମେ ଯାହା ବି ଦେଖୁଛ, ଯୋଉଟା ମାନେ ଆମେ ତିଆରି କରିପାରୁଛନ୍ତି, ବୁଝିପାରିଲ, ସେଇଟା ହେଲା କଳା। ଏ ବୁଝିପାରିଲ? ଭେରି ଗୁଡ ସୁନା ଛୁଆ। ଏଇଟାକୁ ଆମେ ନେକ୍ସଟ କ୍ଲାସରେ ସବୁବେଳେ ଆମେ ପଢେଇବା। ତମେ ଖାତା ସବୁ ନେଇକି ଆସିବ, ଯାହା ଯାହା ସବୁ ଆମେ ମାନେ ଚିତ୍ର ଦେଇଛି, ଆମେ କରିବା, ସବୁ ଜିନିଷ କରିବା। ବୁଝିପାରିଲ?